ରିଲାଏନ୍ସ ଜିଓ ପକ୍ଷରୁ ଆସିଲା ଏକ ବଡ଼ ଖବର। ଜିଓ ତାର ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ 198 ଟଙ୍କା, ଯାହା 28 ଦିନ ପର୍ଯ୍ୟନ୍ତ 5 GB unlimited ସେବା ବ୍ୟବହାର କରିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ଆଗରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଟେଲିକମ୍ କମ୍ପାନୀ ପୁଣି ଥରେ ରିଲାଏନ୍ସ ଜିଓ ଧମାଲ କରିଛି। ଏହା ମଧ୍ୟରେ ଜିଓ 200 ଟଙ୍କାରୁ କମ୍ ଦାମ ବିଶିଷ୍ଟ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ଲାନ୍ରେ ରିଚାର୍ଜ କଲେ ଗ୍ରାହକମାନେ କମ୍ ଦାମରେ 5 GB ସୁବିଧା ଉଠାଇ ପାରିବେ। 198 ଟଙ୍କାରେ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ 5G data ଏବଂ କଲିଂ ସୁବିଧା ମିଳୁଛି। 198 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଭାଲିଡିଟି 14 ଦିନ ରହିଥିବା ବେଳେ ଏହି ପ୍ଲାନ୍ରେ ଦୈନିକ ଗ୍ରାହକଙ୍କୁ 2 GB 4 GB data ମିଳିଥାଏ। ତେବେ ଗ୍ରାହକ ଯଦି ଜିଓର 5G network ଜୋନ୍ରେ ରହିଥିବେ, ତେବେ ଏହି ପ୍ଲାନ୍ ସହିତ ଅନଲିମିଟେଡ୍ 5G ଡାଟାର ଫାଇଦା ଉଠାଇ ପାରିବେ। ଦୈନିକ ମିଳୁଥିବା 4 GB data ସପ୍ତାହ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ହ୍ରାସ ପାଇ 64 କେବିପିଏସ୍ରେ ରହିଯାଏ। ଏହି ରିଚାର୍ଜ କରୁଥିବା ଗ୍ରାହକଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସୁବିଧା ମଧ୍ୟ ମିଳୁଛି। ଏଥିପାଇଁ ଦୈନିକ 100 SMS ମଧ୍ୟ ମାଗଣା ମିଳୁଛି। ଗ୍ରାହକମାନେ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ ମାଧ୍ୟମରେ ମଧ୍ୟ ସବସ୍କ୍ରିପସନ୍ କରିପାରିବେ। ସୂଚନାଯୋଗ୍ୟ ଯେ ଅନଲିମିଟେଡ୍ 5 GB data offer ଉପଲବ୍ଧ ଥିବା ଏହି ହେଉଛି ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ପୂର୍ବରୁ ଅସୀମିତ 5 GB data ପାଇଁ ସର୍ବନିମ୍ନ 349 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ଏହି ପ୍ଲାନ୍ରେ ବୈଧତା 28 ଦିନ ରହିଥିଲା ବେଳେ ସେଥିରେ ଗ୍ରାହକଙ୍କୁ ଅସୀମିତ 5G data, 2 GB data ମିଳୁଥିଲା।